5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି।
ସାହୁ ଭାଉଜଙ୍କର ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ 3-4 ଦିନ ହେଲା ବହୁତ ଭାଇରାଲ ଚାଲିଛି। ଆଉ ସେଇ ଭିଡ଼ିଓ ବିଷୟରେ ଆମେ କିଛି କଥା ହେବା ଆଜି। ସେଇ ଭିଡ଼ିଓ ଦେଖିକି ସେ ନିଜେ ଭୁଲ ମାଗିଛନ୍ତି, କ'ଣ କହିକି ଭୁଲ ମାଗିଛନ୍ତି, ତାଙ୍କୁ ଲୋକମାନେ କେଉଁ ଭଳିଆ ସମ୍ବୋଧନ କରିଛନ୍ତି, ତାଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟକଳାପଟା ସିଏ କଲେ, ଠିକ୍ କଲେ କି ଭୁଲ କଲେ, ତ ସେ କଥା ଆମେ କହିବାନି, ନିଜେ ରାଜୁ ଦାସ ହିଁ କହିଛନ୍ତି। ରାଜୁ ଦାସଙ୍କ ବାଇଟ୍ ଶୁଣିବା, ତା ସହିତ କିଛି ଅନ୍ୟ ଲୋକଙ୍କର ପବ୍ଲିକଙ୍କ ମତାମତ କ'ଣ ଶୁଣିବା, ଆଉ ସିଏ କ'ଣ ଭୁଲ ମାଗିଛି ସେଇଟାକୁ ଆମେ ଶୁଣିବା। ସେଇଟା ଶୁଣିବା ପୂର୍ବରୁ ଟିକେ ଆମେ ଖାଲି ଦେଖିଦେବା ସେ ଆଗରୁ କେଡ଼େ ସୁନ୍ଦର ଭିଡ଼ିଓ କରିଥିଲେ ଆଉ ଏବେ ତାଙ୍କ ଅବସ୍ଥାଟା କ'ଣ।
ସାହୁ ବାବୁ।
ଦେଖିଲେ ତ, ଯେତେବେଳେ ରାଜୁ ଦାସ ସହିତ ଭିଡ଼ିଓ କରୁଥିଲା, କେଡ଼େ ସୁନ୍ଦର ସହିତ ଭିଡ଼ିଓ କରୁଥିଲା, ଦର୍ଶକମାନେ କେତେ ଭଲ ପାଇବା ଦେଉଥିଲେ। ଆଉ ଏବେ ଯେଉଁ କାର୍ଯ୍ୟକଳାପଟା ସେ କରୁଛି, ତ ଆପଣମାନେ ଭାବନ୍ତୁ, ମାନେ ଏଭଳିଆ ଝିଅକୁ, ମାନେ ନିଶା ମହାରଣା ବି ଭିଡ଼ିଓ କରୁଛି, ରାଣୀ ପଣ୍ଡା ବି ଏଭଳିଆ ଭିଡ଼ିଓ କରୁଛି, ସେ କେବେ ବି ସେମାନେ ଏଭଳିଆ ଭୁଲ କରନ୍ତି କି ନିଜ ଜିନିଷ କିଛି ଓପନ୍ କରି ଦେଖେଇଛନ୍ତି? ତ ସିଏ ଯେଉଁ ଭୁଲଟା କରୁଛି, ସେ ଭୁଲ କେବେ କ୍ଷମା ହିଁ ନାହିଁ। ସେ ଛୋଟ ଛୁଆ ନୁହେଁ ଯେ ତା ଭୁଲକୁ କେହି କ୍ଷମା କରିବା। ତ ମୋ କଥା ଯଦି ଏକମତ ଅଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ ସେ କିଭଳି ଭୁଲ ମାଗିଲା ଆଉ ପବ୍ଲିକଙ୍କ ମତାମତ କ'ଣ ରହୁଛି।
ଲୋକଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ଟୋଟାଲ ଖୋଲିଦେଲା। ଆଜ୍ଞା, ନାରୀ ନେତ୍ରୀ ହେଇଛୁ ବୋଲି କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ କି ଚୁଡ଼ିଦାର ଆମେ ପିନ୍ଧି ପାରିବୁନି? ତା ମାନେ କ'ଣ ଆମର ପର୍ସନାଲରେ ବଞ୍ଚିବାକୁ ଅଧିକାର ନାହିଁ? ବହୁତ କଳଙ୍କ ଇଏ, ଗୋଟିଏ କଳଙ୍କ ନୁହେଁ, ଇଏ ପ୍ରତ୍ୟେକଟି ନାରୀ ଜାତି ପାଇଁ କଳଙ୍କ। ରାଣୀ ପଣ୍ଡା ନାଚୁଥିଲା, ଯେତେବେଳେ ରାଣୀ ପଣ୍ଡା ନାଚୁଥିଲା ତାକୁ କହୁଥିଲ, ରାଣୀ ପଣ୍ଡା ତ ଏଭଳିଆ ତ ନୃତ୍ୟ କରିନି ନା।
ଏ ଯେଉଁ ଭଉଣୀଟି ବାଇଟ୍ ଦେଲେ, ଏତେ ସୁନ୍ଦର ବାଇଟ୍ ଦେଲେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆହୁରି ବାଇଟ୍ ଅଛି, କିନ୍ତୁ ମୁଁ ଦେଖେଇ ପାରିବିନି। କିନ୍ତୁ ସେ ଯେଉଁ ଭାଗ୍ୟଶ୍ରୀ ମିଶ୍ର, ଯିଏ ନିଜେ ଏଇଭଳିଆ କାମ କରିଛନ୍ତି, ସାହୁ ଭେରାଇଟି ଷ୍ଟୋରର ଭାଉଜ, ତ ତାଙ୍କ ମୁହଁରୁ ଶୁଣିବା, ତାଙ୍କ ଭୁଲଟାକୁ ଆମେ ସ୍ୱୀକାର କରୁଛନ୍ତି ସେ, ସେଟାକୁ ଶୁଣିବା। ଆଉ ଗୋଟେ କଥା, ଭିଡ଼ିଓଟାକୁ ପୁରା ପରଫେକ୍ଟଲି ଦେଖିବ, ତାଙ୍କ ମୁହଁର ଟିକିଏ ବି କ୍ଷମା ମାଗିଛି ଯେଉଁଟା, ଟିକିଏ ବି ତାଙ୍କ ମାନେ ମନରେ ଦୁଃଖ ହିଁ ନାହିଁ। ସେ ହସି ହସି କ୍ଷମା ମାଗିଛନ୍ତି। ଏ କ୍ଷମା ମାଗିବାର କିଛି ବି କୌଣସି ମତଲବ ତା କ୍ଷମା ମାଗିବାର କିଛି ଇଣ୍ଟେନସନ୍ ହିଁ ନାହିଁ। ତ ମୁଁ କହୁଛି, ପବ୍ଲିକ ମାନେ ଏକୁ ଥାନାରେ ଦେବା ଦରକାର ଏଭଳିଆ ଝିଅକୁ, ଯିଏକି ସମାଜକୁ ଆଗକୁ ନଷ୍ଟ କରିବ। ତା ବାଇଟ୍ ଟିକେ ଶୁଣନ୍ତୁ, ତାକୁ ଭଲସେ ଟିକେ ଦେଖନ୍ତୁ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ 4.5 କୋଟି ଓଡ଼ିଆମାନଙ୍କୁ।
ତା ଆଖିକି ଟିକେ ଭଲସେ ଲକ୍ଷ୍ୟ କର ଆଉ ତାର ଯେଉଁ କଥା କହିବା ଷ୍ଟାଇଲକୁ ଟିକେ ଭଲସେ ଲକ୍ଷ୍ୟ କର। ମୋତେ ତ ଲାଗୁଛି ସେ ମାଲ ପିଇକି ଭିଡ଼ିଓଟା କରିଛି, ଡ୍ରିଙ୍କ ସେ କରିଛି, ମୋତେ ତ 100% ମୁଁ ସିଓର। ତ ଆପଣମାନଙ୍କୁ ଯଦି ଜଣା ପଡ଼ିନାହିଁ, ତ ଭିଡ଼ିଓ ଟିକିଏକୁ ସ୍କିପ୍ କରି ବ୍ୟାକ୍କୁ ବ୍ୟାକ୍ ନେଇକି ଦେଖନ୍ତୁ, ଦେଖିବେ ସେ ମାଲ ପିଇକି ହିଁ ଭିଡ଼ିଓ କରିଛି। ମତଲବ ଏତେ ସାରା ଭୁଲ କରିଲା ପରେ ବି ସେ ତଥାପି ଭୁଲ ମାଗିବାକୁ ନାରାଜ, ତଥାପି ଡ୍ରିଙ୍କ କରିକି ଆସିକି ଭୁଲ ମାଗୁଛି ସୋସିଆଲ ମିଡ଼ିଆ ଆଗରେ। ଏଇଟା କେବେ ବି, କେବେ ବି, କେବେ ବି ଏଇଟା ଭୁଲ ମାଗିବାର ଇଣ୍ଟେନସନ୍ ନୁହେଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଝିଅ ପାଇଁ କ'ଣ କେମିତି କରାହେବ, ଏକ ପୁଲିସ ଦିଆହେବ କି ନାହିଁ, ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟ ବକ୍ସ ଅଛି, ସେଥିରେ ଥୋଇପାରିବେ। ଜୟ ଜଗନ୍ନାଥ।